ହ୍ୟାଲୋ ଗାଇସ୍, ନମସ୍କାର। Welcome to back my channel Rajumama ଏକ୍ସପ୍ରେସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ମୁଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ପ୍ରଥମାଷ୍ଟମୀ କେମିତି ପାଳିଲେ କମେଣ୍ଟ କରି ନିଶ୍ଚୟ କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚୟ like and share and subscribe ନିଶ୍ଚୟ କରିବେ। ଏଇଟା ହେଲା ମୋ, ଦେଖନ୍ତୁ, ମୋର ହେଲା ଏଇଟା ଅଷ୍ଟମୀର ଶାଢ଼ୀ। ଶାଢ଼ୀ ଯଦି ଭଲ ଲାଗେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି। ଆଉ ମୁଁ ଏତେ ଦିନ ହେଲା ଗୋଟେ ବ୍ଲଗ୍ କରିକି ଆଣିପାରୁନଥିଲି, କାରଣ ମୋ ମୋବାଇଲରେ ସବୁ ଡାଟା କଟିଯାଇଥିଲା, କିଛି ବି ନଥିଲା। ସେଥିପାଇଁ ମୁଁ ବହୁତ ମନ ଦୁଃଖରେ ଥିଲି ଆଉ ଭିଡ଼ିଓ କରିବାକୁ ଜମା ବି ଇଚ୍ଛା ନଥିଲା। ତ ଏତେ ଦିନ ହେଲାଣି ବ୍ଲଗ୍ ପକେଇନି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇ ଆସିଛି। ଆଜି ପ୍ରଥମାଷ୍ଟମୀରେ କିଏ କ'ଣ କରୁଛନ୍ତି, କେମିତି କ'ଣ କାଟିଲେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ତ ଘରେ ବସିଛି, ଆଉ କ'ଣ କରିବି? ପିଠା, ଏଣ୍ଡୁରି ପିଠା ଖାଇଛୁ। ଆଉ ମୁଁ କେମିତି କ'ଣ ପାଳିଲି ଆଉ କେମିତି କ'ଣ ଆମର ସବୁ ଚାଲିଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଜମା ବି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ କହି ରଖୁଛି, ଯେଉଁମାନେ ବି ମୋ କଣ୍ଟାକ୍ଟରେ ଥିଲେ, ଯିଏ ବି ମୋ ବ୍ଲଗ୍ ଦେଖୁଛନ୍ତି, ତାହେଲେ ମୋତେ ଟିକେ ମେସେଜ୍ କରିଦେବେ ହ୍ୱାଟ୍ସଆପ୍ରେ, କାରଣ ମୋର ସବୁ ନମ୍ବର କଟିଯାଇଛି, କାହା ନମ୍ବର ବି ନାହିଁ। ଯଦି ବି ମୋ କଣ୍ଟାକ୍ଟରେ ଯେଉଁମାନେ ଥିଲେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ କହିଦେଉଛି, ସେମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ମୁଁ ତାଙ୍କ ନମ୍ବର ସେଭ୍ କରିଦେବି। ଆଉ ଦୟାକରି କ୍ଷମା କରିବେ, କାରଣ ଆପଣ ଭାବୁଥିବେ ମୁଁ ମୋ ଷ୍ଟାଟସ୍ ଶୋ କରୁନି କି ମୁଁ ଇଏ ବ୍ଲକ୍ କରିଦେଇଛି। ମୁଁ କାହାକୁ ବି ବ୍ଲକ୍ କରିନି, ମୋର ସବୁ ଡାଟା କଟିଯାଇଛି। ସେଥିପାଇଁ ମୁଁ ହ୍ୱାଟ୍ସଆପ୍ରେ ବି କାହା କେଉଁ ସାଙ୍ଗମାନଙ୍କ ସହିତ କଥା ହେଇପାରୁନି କି କିଛି କରିପାରୁନି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, ମୁଁ ଖାସ କରି ମୋ ଫ୍ରେଣ୍ଡମାନଙ୍କୁ କହୁଛି, ଯଦି ମୋ ଭିଡ଼ିଓ ତୁମେମାନେ ଦେଖୁଥିବ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବ ଆଉ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ଦେବ। ମୋ ନମ୍ବରରେ ମେସେଜ୍ କରିଦେଲେ ମୁଁ ଆପଣଙ୍କ ନମ୍ବର ସବୁ ସେଭ୍ କରିଦେବି। ଆଉ ଚାଲନ୍ତୁ ଏବେ ଯିବା, ସମସ୍ତେ କ'ଣ କରୁଛନ୍ତି ଅଷ୍ଟମୀରେ। ଏଇ ଦେଖନ୍ତୁ ଗାଇସ୍, ଇଏ ହେଲେ ମୋ ଦେବରଜୀ ହେଲା। ଏଇଠି ମୋବାଇଲ ଫଟୋ ଉଠାଉଛନ୍ତି ହେଲା, ନୂଆ ପିନ୍ଧିକି, ହାଫ୍ ପ୍ୟାଣ୍ଟ ପିନ୍ଧିକି। ଆଉ ଏଠି ଗୋଟେ ବାଇଆଣୀ ପାଗଳି ବଇଛି, ଟିକେ ଦେଖିଦିଅନ୍ତୁ ଭଲ କି। ଏଇ ଦେଖନ୍ତୁ, ଏ ପୁରା ମେକଅପ୍ ଫେକଅପ୍ ନେଇ ପୁରା କହିବୁ ପୁରା ପୁରା ରାଣ୍ଡମ୍। ଦେଖନ୍ତୁ ଦେଖନ୍ତୁ, ଏଠି ରିଲ୍ସ କରିବାରେ ବ୍ୟସ୍ତ, ରିଲ୍ସ ଫଟୋ ଉଠେଇବାରେ ବ୍ୟସ୍ତ। କାଳି କାଳି ଭୁସୁଣ୍ଡି। ପାନ ପେଡ଼ି ଖୋଲା ହେଇଛି। ଏ ଆମ ଆଈ।
କଣ ହେଲା?
ଆମ ଆଈ କେତେ ପିଠା କଲେଣି ସକାଳୁ। ଆଜି ଅଷ୍ଟମୀରେ ପୁରା ପିଠା କରି କରିକି ଏଇନା ଖାଇଲେ। ଆଉ ତାଙ୍କୁ ଗୋଟେ ଧନ୍ୟବାଦ ଲେଖିଦେବେ। ଦେଖନ୍ତୁ, ପାନ ପେଡ଼ି ଖୋଲି ଦେଇଛନ୍ତି, ପାନ ସବୁ ଭାଙ୍ଗୁଛନ୍ତି ହେଲା। ଆଜି ପୁରା ଏଣ୍ଡୁରି ପିଠା, ତାପରେ ତାପରେ 20ଟା ଅଥାର ବସେଇଲେଣି ଆଉ ପୁରା ଝଡ଼ି ଗଲେଣି ଗୋଟିଏ ଦିନରେ ପିଠା କରି କରିକା। ହେଲା ଆମ ପିଠା, ଅଥାର ପିଠା।
ହଉ, ଥାଉ ସେତିକି।
ଫାଇନାଲି ଆମର ଏବେ ସରିଯାଇଛି ଅଷ୍ଟମୀ ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି। ସେ ଭିଡ଼ିଓ କରିବା ପାଇଁ ମୋର ମନେ ନାହିଁ, ସୋ କ୍ଷମା କରିବେ। କାମ ବ୍ୟସ୍ତରେ ଭିଡ଼ିଓ କରିବାକୁ ଭୁଲି ଯାଇଛି, ଆପଣମାନଙ୍କୁ ଦେଖାଇ ପାରିଲିନି ଆଉ କିଛି। ଏତିକି ଭିଡ଼ିଓ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ଆଣ୍ଡ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ। ଆଉ ମୋ କଣ୍ଟାକ୍ଟରେ ଯେଉଁମାନେ ବି ଥିଲେ ନା, ସେମାନେ ଜମା ବି ଭୁଲିବେନି କି ମୋ ନମ୍ବର ସବୁ କଟିଯାଇଛି। ତ ହ୍ୱାଟ୍ସଆପ୍କୁ ଯାଇକି ମୋତେ ଗୋଟେ ଗୋଟେ ମେସେଜ୍ କରିଦେଲେ ମୁଁ ତୁମମାନଙ୍କ ସବୁ ନମ୍ବର ସେଭ୍ କରିଦେବି। ଖାସ୍ କରି ମୋ ଫ୍ରେଣ୍ଡମାନଙ୍କୁ କହୁଛି, ବ୍ଲଗ୍ ମାଧ୍ୟମରେ କହୁଛି, କାରଣ କାହା ନମ୍ବର ମୋ ପାଖରେ ନାହିଁ ଆଉ ମୋ ପାଖରେ ଏତେ ବି ଟାଇମ୍ ନାହିଁ ଯେ ଫ୍ରେଣ୍ଡମାନଙ୍କୁ ଫୋନ୍ କରିକି କହିବି। କିଏ ଫ୍ରେଣ୍ଡମାନଙ୍କୁ କହିଲା ପରେ ବି କିଏ ଦେବ ନ ଦେବ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। କାରଣ ଦୁଇ ଜଣଙ୍କୁ କହିସାରିଛି ଅଲରେଡ଼ି, ହେଲେ ସେମାନେ ମୋତେ ସେଣ୍ଡ କରିନାହାନ୍ତି। ସୋ ମୁଁ ଆପଣମାନଙ୍କୁ ବ୍ଲଗ୍ରେ କହୁଛି ତୁମମାନଙ୍କୁ କି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ। ମୋର ସବୁ ନମ୍ବର କଟିଯାଇଛି। ଆଉ ମୋ ବ୍ଲଗ୍କୁ ନିଶ୍ଚୟ ଦେଖିବ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ମୋ ସାଙ୍ଗମାନଙ୍କୁ ଅନୁରୋଧ କରୁଛି। ପୁଣି ଥରେ ନୂଆ ଭିଡ଼ିଓ ଗୋଟେ ନେଇକି ଆସିବି। ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଟାଟା।